ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଯୁକ୍ତ 2 ଓ 3 ପିଲାଙ୍କୁ ମିଳିବ କ୍ୟାମ୍ପସର ନିଯୁକ୍ତି, ଛାତ୍ରଛାତ୍ରୀ କରିପାରିବେ ଇଣ୍ଟର୍ନସିପ୍, ଉଚ୍ଚଶିକ୍ଷା ବିଭାଗର ବଡ଼ ଯୋଜନା। ତେବେ ରାଜ୍ୟର ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ କରିବା ସହ ନୂଆ ନୂଆ ଯୋଜନା ବା ପଦକ୍ଷେପ ଗ୍ରହଣ କରିଥାନ୍ତି। ତେବେ ଏହି କ୍ରମରେ ରାଜ୍ୟର କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚଶିକ୍ଷା ବିଭାଗ ଏକ ନୂଆ ଯୋଜନା ପ୍ଲାନିଂ କରୁଅଛି। ଯୁକ୍ତ 2 ଓ ଯୁକ୍ତ 3 ଛାତ୍ରଛାତ୍ରୀଙ୍କୁ ଇଣ୍ଟର୍ନସିପ୍ ପ୍ରଦାନ କରାଯିବ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏକ କନସଲ୍ଟିଂ ଫାର୍ମ ସହିତ ଆଲୋଚନା କରାଯାଇଅଛି। ସୂଚନା ମୁତାବକ, ଏହି ଫର୍ମରେ ଛାତ୍ରଛାତ୍ରୀମାନେ ଇଣ୍ଟର୍ନସିପ୍ ପାଇବା ସହ କ୍ୟାମ୍ପସ୍ ପ୍ଲେସମେଣ୍ଟ କ୍ଷେତ୍ରରେ କିପରି ସଫଳତା ଅର୍ଜନ କରିବେ, ସେ ନେଇ ନିଜକୁ ପ୍ରସ୍ତୁତ କରିବେ। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଛାତ୍ରଛାତ୍ରୀମାନେ ସହଜରେ ଉଦ୍ୟୋଗ ସୃଷ୍ଟି କରିପାରିବେ ବୋଲି ଆଶା କରାଯାଉଅଛି। ଏହି ଇଣ୍ଟର୍ନସିପ୍ ବ୍ୟବସ୍ଥା କେବଳ ଟେକ୍ନିକାଲ କ୍ଷେତ୍ରରେ ଛାତ୍ରଛାତ୍ରୀ ନୁହନ୍ତି, କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ପିଲାମାନେ ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ବରିଷ୍ଠ ଓଡ଼ିଆ ଅଭିନେତା ମିହିର ଦାସଙ୍କ ପୁଅ ଅକ୍ଳାନ୍ତ ଦାସଙ୍କ ପରଲୋକ। ତେବେ ବରିଷ୍ଠ ଓଡ଼ିଆ ଅଭିନେତା ଦିବଙ୍ଗତ ମିହିର ଦାସଙ୍କ ପୁଅଙ୍କ ଦେହାନ୍ତ ହୋଇଅଛି। ମିହିର ଦାସଙ୍କ ଦୁଇ ପୁଅ ମଧ୍ୟରୁ ସାନ ପୁଅ ଅକ୍ଳାନ୍ତ ଦାସ ଇହଧାମ ତ୍ୟାଗ କରିଅଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଅଛି। 1996 ମସିହା ଅଗଷ୍ଟ 18ରେ ଜନ୍ମଗ୍ରହଣ କରିଥିବା ଅକ୍ଳାନ୍ତ କଟକ ସ୍ଥିତ ଡିଏଭି ସ୍କୁଲରୁ ପାଠପଢ଼ା ଶେଷ କରିଥିଲେ। ଗତ ଏକ ମାସ ହେବ ତାଙ୍କର ବୃକକ ଜନିତ ସମସ୍ୟା ଥିବାରୁ ଚିକିତ୍ସା ଚାଲିଥିଲା। ଆଜି କଟକ ସତୀ ଚୌରାରେ ତାଙ୍କର ଅନ୍ତିମ ସଂସ୍କାର ଶେଷ ହୋଇଅଛି। ମିହିର ଦାସଙ୍କ ସାନ ପୁଅ ଅକ୍ଳାନ୍ତ ବାପା ମିହିର ଦାସଙ୍କ ଅତି ନିଜର ଥିଲେ। 2021ରେ ମିହିର ଦାସଙ୍କ ମୃତ୍ୟୁ ପରେ ତାଙ୍କ ଦଶାହ କାମ ସରିବାକୁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛନ୍ତି ବୋଲି ମଧ୍ୟ ସେ ଅକ୍ଳାନ୍ତ କହିଥିଲେ। ଜଣେ ପିତା ଅପେକ୍ଷା ଅକ୍ଳାନ୍ତ ବାପାଙ୍କୁ ଅଭିନେତା ହିସାବରେ ଆଦର୍ଶ ବୋଲି ମାନୁଥିଲେ। ବଡ଼ ଭାଇ ଅମ୍ଳାନ ଅକ୍ଳାନ୍ତଙ୍କୁ ଛାଡ଼ି 2021 ମସିହାରେ ଦୁନିଆରୁ ବିଦାୟ ନେଇଥିଲେ ମିହିର ଦାସ। ଏହା ପୂର୍ବରୁ 2010ରେ ମିହିର ଦାସଙ୍କ ପତ୍ନୀ ଗାୟିକା ତଥା ଚଳଚ୍ଚିତ୍ର କଳାକାର ସଙ୍ଗୀତା ଦାସ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ଖବର, ସମସ୍ତ କଲେଜକୁ ଚିଠି ଲେଖି ପରୀକ୍ଷା ନିୟନ୍ତ୍ରକ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବା ସହ ସିଏନ୍ଆର୍ ଦାଖଲ କରିବାକୁ ନିର୍ଦ୍ଦେଶ। ତେବେ 2023 +2 ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1ରୁ ଆରମ୍ଭ ହେବାକୁ ଥିବାବେଳେ ଥିଓରି ପରୀକ୍ଷା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ତେବେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିବା ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବା ସହ ସିଏନ୍ଆର୍ କାଉନସିଲ୍ ନୋମିନାଲ ରୋଲ୍ ନିର୍ଦ୍ଧାରିତ ସମୟ ମାଧ୍ୟମରେ ସଠିକ୍ ଫର୍ମାଟରେ ପ୍ରସ୍ତୁତ କରି ଫେବୃଆରୀ 8 ତାରିଖ ସୁଦ୍ଧା ଦାଖଲ କରିବାକୁ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଅଶୋକ କୁମାର ନାୟକ ଜୁନିୟର କଲେଜର ଅଧ୍ୟକ୍ଷଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇଅଛନ୍ତି। ପ୍ରକାଶ ଥାଉ କି, ଏଥର କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ ମୋଟ 3,58,499 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷା ଲାଗି +2 ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଅଛି। 1590 ଜୁନିୟର କଲେଜରୁ 1144ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଜୁନିୟର କଲେଜରୁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯିବ। ପରବର୍ତ୍ତୀ ଖବର, କ୍ରୁଡରେ ହ୍ରାସ ଯୋଗୁଁ ଅନେକ ସହରରେ ବଦଳିଲା ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟର ହ୍ରାସ ପ୍ରଭାବ ଘରୋଇ ବଜାରରେ ମଧ୍ୟ ଦେଖାଯାଉଅଛି। ଅତୀତରେ ବ୍ୟାରେଲ ପିଛା $100 ସ୍ତରରେ ପହଞ୍ଚିଥିବା ଅଶୋଧିତ ତୈଳ ବର୍ତ୍ତମାନ $80 ପାଖାପାଖି ପହଞ୍ଚିଅଛି। ଦୀର୍ଘ ଦିନ ପରେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ପେଟ୍ରୋଲ ଏବଂ ଡିଜେଲ ହାର ହ୍ରାସ ହେତୁ ସାଧାରଣ ଜନତା ଆଶ୍ୱସ୍ତି ଲାଭ କରିଅଛନ୍ତି। ବୁଧବାର ସକାଳେ ବ୍ରେଣ୍ଟ ଅଶୋଧିତ ବ୍ୟାରେଲ ପିଛା $2 ଖସି 86.37 ଡଲାରକୁ ଆସିଅଛି। ଏଥିସହିତ ଡବ୍ଲ୍ୟୁଇଟି ଅଶୋଧିତ ମୂଲ୍ୟରେ ମଧ୍ୟ ବଡ଼ ହ୍ରାସ ଘଟି ବ୍ୟାରେଲ ପିଛା 80.25 ଡଲାରରେ ପହଞ୍ଚିଅଛି। ସରକାରୀ ତେଲ କମ୍ପାନୀମାନଙ୍କ ଅନୁସାରେ ହରିୟାଣାର ଗୁରୁଗାଁରେ ପେଟ୍ରୋଲ ଲିଟର ପିଛା 7 ପଇସା ହ୍ରାସ ପାଇ ଲିଟର ପିଛା 96 ଟଙ୍କା 92 ଟଙ୍କା ହୋଇଅଛି। ଡିଜେଲ 7 ପଇସା ହ୍ରାସ ପାଇ ଲିଟର ପିଛା 89 ଟଙ୍କା 79 ପଇସା ହୋଇଅଛି। ଏହା ବ୍ୟତୀତ ଜୟପୁରରେ ପେଟ୍ରୋଲର ହାର 4 ପଇସା ବୃଦ୍ଧି ପାଇଛି ଏବଂ ଏହାର ଲିଟର ପିଛା 108 ଟଙ୍କା 48 ଟଙ୍କା ହୋଇଅଛି। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି କି? ଏହିସବୁ କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ।
ତେବେ ଆଜିର ସମୟରେ ଅଧିକାଂଶ ଲୋକ କ୍ରେଡିଟ୍ କାର୍ଡ଼ ବ୍ୟବହାର କରନ୍ତି। କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଯେକୌଣସି ସ୍ଥାନରେ ଦେୟ ଅତି ସହଜ ଅଟେ। କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଲୋକମାନେ ତୁରନ୍ତ କ୍ରେଡିଟ୍ ସୀମା ଆଡ଼କୁ ପେମେଣ୍ଟ କରିପାରିବେ ଏବଂ ପରେ କ୍ରେଡିଟ୍ କାର୍ଡ଼ ବିଲ୍ ପଇଠ ମଧ୍ୟ କରିପାରିବେ। ତଥାପି କ୍ରେଡିଟ୍ କାର୍ଡ଼ ଲୋକମାନଙ୍କୁ ଗରିବ କରିପାରେ ଏବଂ ବିପୁଳ କ୍ଷତି ମଧ୍ୟ କରିପାରେ। କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଦେୟ ଦେବା ସହଜ ଅଟେ ଏବଂ ଲୋକମାନେ ମଧ୍ୟ ପ୍ରଦାନ କରାଯାଇଥିବା ଅର୍ଥ ପରିଶୋଧ କରିବାକୁ ପ୍ରାୟ 40ରୁ 50 ଦିନର ସୁଧମୁକ୍ତ ସମୟ ପାଇଥାନ୍ତି। ଯଦି ଏହି ସମୟ ମଧ୍ୟରେ କେହି କ୍ରେଡିଟ୍ କାର୍ଡ଼ ବିଲ୍ ପଇଠ କରିପାରିବ ନାହିଁ, ତେବେ ତାଙ୍କୁ ଭାରି କ୍ଷତି ସହିବାକୁ ପଡ଼ିପାରେ। ସୁଧମୁକ୍ତ ଅବଧି ସମାପ୍ତ ହେବା ପରେ ଖର୍ଚ୍ଚ ହୋଇଥିବା ରାଶି ଉପରେ ପ୍ରାୟ 30ରୁ 36% ସୁଧ ମଧ୍ୟ ଆଦାୟ କରାଯାଇଥାଏ। ଏହା ସହିତ ବିଳମ୍ବ ଦେୟ ଉପରେ ମଧ୍ୟ ଏକ ଚାର୍ଜ ଆଦାୟ କରାଯାଇଥାଏ। ଏହିପରି ପରିସ୍ଥିତିରେ ଅସାବଧାନତା ଯୋଗୁଁ କ୍ରେଡିଟ୍ କାର୍ଡ଼ ଦେୟ ମହଙ୍ଗା ହୋଇଯାଇଥାଏ। ପରବର୍ତ୍ତୀ ଖବର, 5 ଦିନିଆ ଲକଡାଉନ ଜାରି କଲା ଉତ୍ତର କୋରିଆ। ତେବେ ଶ୍ୱାସ ପ୍ରଶ୍ୱାସ ଜନିତ ଅସୁସ୍ଥତା ବୃଦ୍ଧି ଯୋଗୁଁ ଉତ୍ତର କୋରିଆର ରାଜଧାନୀ ପିୟଙ୍ଗର ସରକାରୀ କର୍ତ୍ତୃପକ୍ଷମାନେ 5 ଦିନିଆ ଲକଡାଉନ ଘୋଷଣା କରିଥିବା କଥା ସିଓଲସ୍ଥିତ ଏନ୍କେ ନ୍ୟୁଜ୍ ଆଜି ସରକାରୀ ବିଜ୍ଞପ୍ତିରୁ ଉଦ୍ଧାର କରି ରିପୋର୍ଟ କରିଅଛି। କିନ୍ତୁ ଏହା କି ପ୍ରକାର ଶ୍ୱାସଜନିତ ଅସୁସ୍ଥତା, ତାହା ଦର୍ଶାଯାଇ ନାହିଁ। ଜାରି କରାଯାଇଥିବା ବିଜ୍ଞପ୍ତିରେ କୋଭିଡ-19 ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ ରବିବାର ଶେଷ ପର୍ଯ୍ୟନ୍ତ ଘରେ ରହିବା ଲାଗି ସହରବାସୀଙ୍କୁ ମଧ୍ୟ କୁହାଯାଇଅଛି। ଏଥିସହିତ ସେମାନେ ପ୍ରତିଦିନ ବିଭିନ୍ନ ସମୟରେ ଶରୀରର ତାପମାତ୍ରା ଯାଞ୍ଚ କରିବେ ବୋଲି ମଧ୍ୟ କୁହାଯାଇଅଛି ବୋଲି ଏନ୍କେ ନ୍ୟୁଜ୍ ରିପୋର୍ଟ କହିଅଛି। କଠୋର କଟକଣା ଜାରି ହେବା ଆଶଙ୍କାରେ ପିୟଙ୍ଗବାସୀ ଜିନିଷପତ୍ର ଗଚ୍ଛିତ ରଖୁଥିବା ପରି ମନେ ହେଉଅଛି। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍ ଆଜି ନୂଆଦିଲ୍ଲୀରୁ 8 ଦିନିଆ ଟୁର୍ରେ ବାହାରିଯିବ। ତେବେ ଆଇଆର୍ସିଟିସି ପକ୍ଷରୁ ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍ର ଶୁଭାରମ୍ଭ ହେବାକୁ ଯାଉଛି। ବୁଧବାର ନୂଆଦିଲ୍ଲୀରୁ ବାହାରୁଥିବା ଏହି ଭାରତ ଗୌରବ ପର୍ଯ୍ୟଟନ ଟ୍ରେନ୍ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଦେଇ ଓଡ଼ିଶାର ବିଭିନ୍ନ ତୀର୍ଥସ୍ଥାନ, ଐତିହ୍ୟସ୍ଥଳୀକୁ ଯାତ୍ରା କରିବ। ଗତ ସମୟରେ ପର୍ଯ୍ୟଟକମାନେ ପୁରୀର ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବା ସହ ବାରାଣସୀ, ବୈଦ୍ୟନାଥ ଧାମ, ଗୟା ବୁଲିପାରିବେ। 8 ଦିନିଆ ଏହି ଟ୍ରେନ୍ ଯାତ୍ରାରେ 600 ପର୍ଯ୍ୟଟକ ଅଂଶଗ୍ରହଣ କରୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସିରିଜ୍ କ୍ଲିନ୍ ସ୍ୱିପ୍ ସହ ଆଇସିସି ର୍ୟାଙ୍କିଙ୍ଗର 1 ନମ୍ବର ସ୍ଥାନରେ ଟିମ୍ ଇଣ୍ଡିଆ। ତେବେ ରୋହିତ ଶର୍ମା ଓ ଶୁଭମ ଗିଲଙ୍କ ଶତକ ଆଗରେ ଫିକା ପଡ଼ିଯାଇଛି ନ୍ୟୁଜିଲାଣ୍ଡ ବ୍ୟାଟର ଡେଭେନ୍ କନୱେଙ୍କ ଲଢୁଆ ସେଞ୍ଚୁରୀ। ଭାରତ ବିପକ୍ଷରେ ଶେଷ ଦିନିକିଆରେ କନୱେ 138 ରନ୍ର ଇନିଂସ ଖେଳିଥିଲେ ମଧ୍ୟ ଏହା ନ୍ୟୁଜିଲାଣ୍ଡର ସମାନ ରଖିବା ପାଇଁ ଯଥେଷ୍ଟ ହୋଇନାହିଁ। ଭାରତ ଦେଇଥିବା ବିଶାଳ 386 ରନ୍ର ପିଛା କରୁଥିବା ନ୍ୟୁଜିଲାଣ୍ଡ 41.2 ଓଭରରେ ସମସ୍ତ ୱିକେଟ୍ ହରାଇ କେବଳ 295 ରନ୍ କରିପାରିଅଛି। ଏହି ମ୍ୟାଚ୍କୁ ରୋହିତ ସେନା 90 ରନ୍ରେ ଜିତି ଦିନିକିଆ ସିରିଜକୁ 3-0ରେ କ୍ଲିନ୍ ସୁଇପ୍ କରିଅଛି। ପରବର୍ତ୍ତୀ ଖବର, ଜ୍ୱରରେ ଥରୁଛି ସାରା ଓଡ଼ିଶା, ଇନଫ୍ଲୁଏଞ୍ଜା ବ୍ୟାପୁଛି, ଦୀର୍ଘଦିନ ପର୍ଯ୍ୟନ୍ତ ରହୁଛି କାଶ। ତେବେ ସାରା ଓଡ଼ିଶା ଏବେ ଜ୍ୱରରେ ଥରୁଅଛି। Influenza, respiratory syncytial virus human ଓ ପାରାଇନଫ୍ଲୁଏଞ୍ଜା ଭାଇରସ ରାଜ୍ୟକୁ ଗତ ଏକ ମାସ ହେବ କବଳିତ କରି ରଖିଅଛି। ଏହା ସାଙ୍ଗକୁ ସ୍ୱାଇନ୍ ଫ୍ଲୁ ମଧ୍ୟ ଚିନ୍ତା ବଢ଼ାଇଅଛି। ଘରେ ଘରେ ଲୋକମାନେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଥିବା ବେଳେ ଅନେକ ଏହାକୁ କୋଭିଡ ଦାବି ଦ୍ୱନ୍ଦ୍ୱରେ ପଡ଼ୁଅଛନ୍ତି। ମାତ୍ର ଏହା କୋଭିଡ ନୁହେଁ, ବରଂ ଭାଇରାଲ ଫିଭର ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଉଅଛନ୍ତି। ଏହା ସହିତ ଯେଉଁମାନେ ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କ ଶରୀରରେ ଦୀର୍ଘଦିନ ପର୍ଯ୍ୟନ୍ତ କାଶ ଲାଗି ରହୁଥିବା ଦେଖିବାକୁ ମଧ୍ୟ ମିଳୁଅଛି। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସରୁ ଶୁଭାରମ୍ଭ ହେବ ଦେଶର ପ୍ରଥମ କୋଭିଡ ନାଜାଲ ଟିକା। ତେବେ ଏନେଇ ଗତ ଶନିବାର କମ୍ପାନୀ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ କୃଷ୍ଣ ଇଲ୍ଲା ସୂଚନା ଦେଇଛନ୍ତି। ଏହି ଟିକାକୁ ସହଜରେ ଦିଆଯାଇପାରିବ। ଗୋରୁଗାଈଙ୍କଠାରେ ଦେଖାଯାଉଥିବା ଲମ୍ଫି ଚର୍ମ ରୋଗର ମୁକାବିଲା ପାଇଁ ଲମ୍ଫି ପ୍ରୋ ଭ୍ୟାକ୍ସିନ୍ ଫେବୃଆରୀରୁ ଆରମ୍ଭ କରାଯିବ। ଏହା ପୂର୍ବରୁ କରୋନାର ମୁକାବିଲା ପାଇଁ କୋଭିଡ ନାଜାଲ ଟିକାର ଶୁଭାରମ୍ଭ ହେବ। ଇତିମଧ୍ୟରେ ଭାରତ ସରକାର କୋଭାକ୍ସିନ୍, କୋଭିସିଲ୍ଡ ସମେତ ପାଞ୍ଚଟି କୋଭିଡ ଟିକାକୁ ଅନୁମତି ଦେଇ ସାରିଥିବା ବେଳେ ଦେଶବ୍ୟାପୀ 213 କୋଟିରୁ ଅଧିକ ଡୋଜ୍ ଟିକା ଦିଆଯାଇ ସାରିଅଛି। ସର୍ବାଧିକ କୋଭାକ୍ସିନ୍ ଓ କୋଭିସିଲ୍ଡ ଦିଆଯାଇଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ସହରରେ କୋଭାକ୍ସିନ୍ ଓ ଅନ୍ୟାନ୍ୟ ସହର ଓ ଗ୍ରାମାଞ୍ଚଳରେ କୋଭିସିଲ୍ଡ ଟିକା ଲୋକମାନଙ୍କୁ କେନ୍ଦ୍ର ସରକାର ମାଗଣାରେ ଦେଇଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।